ଚାଲନ୍ତୁ ଆଜି ଶୁଣିବା ଗୋଟେ ବୋହୂର ଲୁହର କଥା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଲିପ୍ସା ରାଣୀ ଏ ହୋମ୍ ମେକର ବ୍ଲଗ। କିଛି କହିବା ଆଗରୁ କିଛି ଦେଖି ନିଅନ୍ତୁ। ମା, ମା, ଆଉ କ'ଣ ସାହାଯ୍ୟ କରିଦେବି କି? ରକ୍ତ କଅଁଳିଆ ଡାକ ଆସିକି ଡାକିଲେ, ମା ମା, ଏସବୁ ବାସନ ପଡ଼ିଛି, କିଏ ମାଜିବ? ହଁ ଆଜ୍ଞା ମା, ମାଜି ଦେଉଛି। ବୋହୂଟି ଯେତେବେଳେ ଘରକୁ ଆସେ, ଶାଶୁ ରୂପରେ ମାଟି ପାଇଥାଏ, କିନ୍ତୁ ଶାଶୁ କ'ଣ କରେ? କାନିକୁ ଅଣ୍ଟାରେ ଖୁଞ୍ଚି ବୋହୂକୁ ଆଙ୍ଗୁଠି ଇସାରାରେ ନଚେଇବ ବୋଲି ଗଞ୍ଜଣା ଦେବା ଆରମ୍ଭ କରିଦିଏ। ଓ ମାଉସୀ, ନା କ'ଣ ଭାବ କେଜାଣି, ବୋହୂଟେ ଘରକୁ ଆସିଲେ ତମର ରଙ୍ଗ କାହିଁ ବଦଳିଯାଏ? ଯୋଉ ମା କାଲି ପର୍ଯ୍ୟନ୍ତ ସ୍ନେହମୟୀ, ମମତାମୟୀ, କରୁଣାମୟୀ ହେଇଥାଏ, ବୋହୂଟେ ଆସିଲା ମାନେ ପୁତନି କାହିଁ ବଦଳିଯାଏ?
ଓହୋ, ଆଜିର କାମ ସରିଲା, ଯାଇ ଟିକେ ବିଶ୍ରାମ ନିଏ। ଏ ଝାଡ଼ୁ ନେ। କହିଲା କାମ ସରିଲା, ଏସବୁ ଅଳେଇ କିଏ ସଫା କରିବ? ଜଲ୍ଦି ସଫା କର। ଏତେ କାମ ଆହୁରି କରିବି?
କାମ ଚୋରଣୀ କଡ଼ିକା, ନେ ଏସବୁ ଜଲ୍ଦି ସଫା କର, ଜଲ୍ଦି ସାରେ।
ଓହୋ, ଆହୁରି ଏତେ କାମ। ହଉ ଯାଏ, ସବୁ ସାରିଦିଏ ଜଲ୍ଦି। ଓହୋ ମା, କି କଷ୍ଟ, ମୁଁ ବୁଝିପାରୁନି। ମୋତେ ଏ ଘରେ ବୋହୂ କମ୍, ଚାକରାଣୀ ଅଧିକା ଭାବୁଛନ୍ତି। ବୋହୂର ସମ୍ମାନ ମିଳିବା ବଦଳରେ ମିଳୁଛି ଖାଲି କାମ, କାମ, କାମ। ହେ ପ୍ରଭୁ, କେବେ ମୋର ଏ ଦୁର୍ଦିନ ସରିବ?
ଦେଖିଲେ ତ, ଝିଅଟି ଯେତେବେଳେ ଶାଶୁ ଘରକୁ ଯାଏ ସେତେବେଳେ ବୋହୂ ବୋଲି ସିନା ଡାକନ୍ତି, କିନ୍ତୁ ଭାବନ୍ତିନି, ଚାକରାଣୀ ବୋଲି ଭାବନ୍ତି। ସେଇଥିପାଇଁ ତ ଦିନ ରାତି ତାକୁ ଖଟାନ୍ତି। ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ଖାଲି କାମ କରୁଥା ଯେ କରୁଥା ଯେ କରୁଥା। ଆଉ ବୋହୂମାନେ କାମ କଲାବେଳେ ଆଜ୍ଞା ଶାଶୁମାନଙ୍କର ଯେଉଁ ରଙ୍ଗ, ବିଶ୍ୱାସ କରିବେନି। ମୁଁ ଶାଶୁ, ମୁଁ କାହିଁ କରିବି? ମୋ ବୋହୂ ଆସିଲେଣି, ସିଏ କରିବନି? ମାନେ ଯଦି ବୋହୂଟା କାମ ସାରିକି ଟିକେ ଆରାମ କରିବା ପାଇଁ ବସି ପଡ଼େ, ତାହେଲେ ଶାଶୁମାନଙ୍କର ଆଜ୍ଞା ସବୁ କାମ ମନେ ପଡ଼ିଯାଏ। ଏ କାମଟା ବାକି ରହିଗଲା, ସେ କାମଟା ହେଇନି, ଏଟା ଚଳିବନି, ଆଉ ଥରେ କରେ। ଓ ଶାଶୁମାନେ, ମା ମାଉସୀମାନେ, ଶୁଣ, ଇଏ ତମମାନେ ବି ସେଇ ନାରୀଟି, ସିଏ ବି ସେଇ ନାରୀଟି ନା? ତମମାନଙ୍କୁ ଦେଖାଯାଉନି ଯେ ସକାଳୁ ଉଠିଲାଠୁ ବୋଉଟା କେତେ ଚୁଲି ମୂଳେ ବସିକି ରୋଷେଇ ବାସ, ବାସନ ମଜା, ଘର ସଫା, ଲୁଗା ସଫା, ସବୁ କରୁଛି? ନାଇଁ ନାଇଁ, ତାର ବି ଗୋଟେ ମଣିଷ ଦେହ ନା ନାଇଁ? ଓ ମାଉସୀ, ତମକୁ ଡର ଥାଏ କି କାଳେ ସାହି ପଡ଼ିଶା ଲୋକଙ୍କ ଆଗରେ ତମର ନାକ ନିଶ ତଳେ, ନିଶ ତ ନାଇଁ, ନାକ କଟିଯିବ ବୋଲି? ସେଇଥିପାଇଁ ଘରେ ବୋଉ ନ ପଶୁଣୁ ତା ଉପରେ ଗଞ୍ଜଣା ଆରମ୍ଭ କରିଦିଅ କି? ଆଁ ହେଇଲୋ, ଶାଶୁମାନେ ଏମିତି ଭାବୁଛନ୍ତି ନା କ'ଣ? ଆଁ ଶାଶୁ ପଣିଆ ଦେଖେଇବା ପାଇଁ ବୋହୂମାନଙ୍କ ଆଗରେ ରଙ୍ଗ ବଦଳାଇ ଦିଅନ୍ତି। ହେଲେ ମାଉସୀ, ବୋହୂ ଉପରେ ଏମିତି ହୁକୁମ ଚଲେଇଲେ ଶାଶୁ ପଣିଆ ଦେଇନଥାଏ, ତାକୁ ଶାଶୁ ପଣିଆ କୁହାଯାଏନି। ବୋହୂକୁ ଆପଣ କେତେ ଖୁସିରେ ରଖୁଛନ୍ତି, କେତେ ନିଜର କରୁଛନ୍ତି, ସେଇଟା ଶାଶୁ ପଣିଆ ହେଇଥାଏ। ଖାଲି ଅର୍ଡ଼ର ଉପରେ ଅର୍ଡ଼ର, କାମ ଉପରେ କାମ ବତେଇ ଦେବେ, କିନ୍ତୁ କେବେ ପଚାରିଛନ୍ତି, ମାଲୋ ଏତେ କାମ କରୁଛୁ, ନେ କ'ଣ ଟିକେ ଖାଇଦେ, ଶୋଷ ଲାଗିବନି, ନେ ସରବତ ଟିକେ ପିଇଦେ, କେବେ କରିଛନ୍ତି ନା? କିନ୍ତୁ ଆପଣଙ୍କୁ ଦେଖାଯାଉଥିବ ଏ କାମଟା ହେଇନି, ସେଇଟା ହେଇନି, ଏଟା ସରିନି, ଖାଲି ସେଗୁଡ଼ାକ ହିଁ ଦେଖାଯାଉଥିବ। ନାଇଁ, ଆପଣ ଭୁଲି ଯାଉଛନ୍ତି କି ସିଏ ବି ଗୋଟେ ସ୍ତ୍ରୀ ଲୋକ, ଆପଣ ବି ଦିନେ ବୋହୂ ଥିଲେ ଟି? ନା ସେ ଦିନ ଗୁଡ଼ାକ ଭୁଲି ଯାଉଛନ୍ତି?
ବୋହୂ ହିସାବରେ ଯେଉଁ ମାନ ସମ୍ମାନ ମର୍ଯ୍ୟାଦା ପାଇବା କଥା, ସେତିକି ତ ମିଳେନି, ବରଂ ଘର ସଦସ୍ୟ ବୋଲି ବି ଭାବନ୍ତିନି। ଆଉ ପ୍ରତି କଥାରେ ତାର ଭୁଲ କାଢ଼ିକି ତାକୁ ନିର୍ଯାତନା ଦେବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି ନା କ'ଣ? ମାଉସୀ ମାନେ ଠିକ କହିଲେ? ଆଉ ମାଉସୀ ମାନେ କହିଲେ, ତମର କ'ଣ ଭୁଲ କେବେ ହୁଏନି? ଆଁ, ଏ ତମ ଝିଅର କ'ଣ କେବେ ଭୁଲ ହୁଏନି? ଆଉ ତାହେଲେ ବୋହୂର ଭୁଲ ଥାଉ କି ନଥାଉ, ଭୁଲ ନଥିଲେ ବି ଆଜ୍ଞା, ଭୁଲ ନଥିଲେ ବି ସେଇଟା ଭୁଲ ବୋଲି କହି ସହିତ ଝଗଡ଼ା କରନ୍ତି, କଳି ଲାଗନ୍ତି ତା ସହିତ। ଆଉ ମାଉସୀ, ଯଦି ଭୁଲ ହେଇଗଲା ହେଇଗଲା, ତାକୁ ବୁଝେଇ ଦେବେ। ଆଜି ଭୁଲ ହେଲା, କାଲିକି ହବନି। ଆଉ ଯଦି ଭୁଲ ହେଲା, ଆପଣ ଠିକ୍ କରିଦେବେ। ନା, ସେଥିପାଇଁ ଗୋଟେ ଯେଉଁ ସବୁ ମହାଭାରତ ଆରମ୍ଭ କରନ୍ତି କାହିଁକି? ନା ବୋହୂ ଖରାପ, ଇଏ ସିଏ ଝଗଡ଼ା କରୁଛି। ନାଇଁ ନାଇଁ, ବୋହୂଟା ଯଦି ମୁଣ୍ଡ ପୋତିକି ସବୁ କାମ କରୁଥିବ, ଆପଣଙ୍କ ଏଇ ଗୁଞ୍ଜଣା ଶୋଉଥିବ, ତାହେଲେ ଭଲ। ଯଦି ମୁହଁ ଖୋଲିଦେଲା, ଚଣ୍ଡିଟା ଆଉ ଜମା ଭଲ ନାହିଁ ଆଉ ବାସ୍। ନା, ଆପଣ 100 ପଦ କଥା କହୁଥିବେ, ସେ ଶୁଣୁଥିବ, ଭଲ। ସେ ଯଦି ଗୋଟେ ପଦ କହିଦେଲା, ତାହେଲେ ସେ ଖରାପ ହେଇଗଲା। ତାହେଲେ ତା ତୁଳନାରେ ଆପଣ କ'ଣ ହେଲେ ମାଉସୀ କହିଲେ? ମାଉସୀ, ଭୁଲ କାହାର ନ ହୁଏ କହିଲେ? ଆପଣ କ'ଣ କେବେ ଭୁଲ କରିନାହାନ୍ତି? ନା ଆପଣ ପିଲାମାନଙ୍କର ଭୁଲ ହେଇନି? ଯଦି ସେଇଟା ଝିଅ କରିଥାଏ, ତାହେଲେ କହିବେ, ହଁ, ମୋ ମାଟା ଜାଣିପାରିଲାନି, ଭୁଲ ହେଇଗଲା, ଆଉ ଚଳିବ, କିଛି କଥା ନାହିଁ, ଆର ଥରକୁ ଏମିତି କରିଦେବୁ। ସେ କହିବେ ଟି। ଯଦି ସେଇଟା ବୋହୂ କଲା, ଯଦି ଦେଖାଯାଏନି କଲା, ଏମିତି କ'ଣ କରୁଛୁ, ତ ମା ତୋତେ ଏୟା ଶିଖେଇଛି, କିଛି ଗୋଟେ ହେଇପାରୁନି ହାତରେ। ମାନେ ଆଜ୍ଞା, ଇଏ ବୋହୂକୁ ଖାଲି ଗଞ୍ଜଣା ଦେବା ପାଇଁ ତାର ଭୁଲକୁ ଆପଣଙ୍କୁ ଜଗି ବସିଥାନ୍ତି କି? ତାହେଲେ ଏମିତି ଝିଅ ଆଉ ବୋହୂ ଭିତରେ ଏମିତି କାହିଁ ଭେଦଭାବ କରନ୍ତି? ସିଏ ବି ଆପଣଙ୍କର ବୋହୂ, ଆପଣଙ୍କର ଲକ୍ଷ୍ମୀ। ଆଜ୍ଞା, ଝିଅ ତ କାଲି ସକାଳେ ବାହା ହେଇକି ଚାଲିଯିବ, କିନ୍ତୁ ବୋହୂଟା ଜୀବନ ସାରା ଆପଣଙ୍କ ପାଖରେ ରହିବ, ଆପଣଙ୍କର ହିଁ ସିଏ। ଆପଣ ଯେତେବେଳେ ରୋଗିଣାରେ ପଡ଼ିଥିବେ, ପାଖକୁ ପାଣି ଗ୍ଲାସଟେ କିଏ ଦେବ? ଝିଅ ଆସିକି ବାହାରୁ ଦେବ ନା ଘରେ ଥିବା ବୋହୂଟେ ଦେବ? ଯଦି ବୋହୂକୁ ଏବେଠୁ ଏମିତି ଗଞ୍ଜଣା ସବୁ ଦେବେ, ତାହେଲେ ସେତେବେଳେ ବୋହୂଟା କ'ଣ ଖୁସିରେ ଖୁସିରେ ଆପଣଙ୍କ ସେବା ଯତ୍ନ କରିବ କି କୁହନ୍ତୁ? ଶୁଣ, ନିଅ, ଚା ଟିକେ ପିଇଦିଅ।
ତୁ ଯା ଏଠୁ।
ଶୁଣ, ମୋ କଥା ଟିକେ ଶୁଣ। ନିଅ, ଚା ଟିକେ ପିଇଦିଅ।
ଯା ତୁ ପଳା।
ଆଉ ସ୍ୱାମୀମାନଙ୍କ କଥା କ'ଣ କହିବି ଆଜ୍ଞା? ଏ ନୂଆ ନୂଆ ଆଜ୍ଞା ଭାରି ଆଦର, ପୁରୁଣା ହେଲେ କନ୍ଥା ଚଦର। ଆଜ୍ଞା, ବାହା ହେଇଥିଲେ ଯେଉଁ ସ୍ତ୍ରୀଟା ଆପଣଙ୍କ ପସନ୍ଦ ନଥିଲେ କି? ଦେଖି ଚାହିଁକି ବାହା ହେଇଥିଲେ ଟି? ତାହେଲେ ବାହାଘର ପରେ ଏମିତି ସ୍ତ୍ରୀ ସହିତ ଦୁର୍ବ୍ୟବହାର କାହିଁକି? ଓ, ବାହାଘର ପୁରୁଣା ହେଇଗଲାଣି, ଆଉ ଇଚ୍ଛା ନାହିଁ, ବୋରିଂ ଲାଗୁଛି, ଏଇ କି ତା ସହିତ ଝଗଡ଼ା କରିବାଟା ଆପଣଙ୍କୁ ଗୋଟେ ସଉକ ହେଇଗଲାଣି? ମା ଭଉଣୀଙ୍କ କଥା ଶୁଣି ସ୍ତ୍ରୀମାନଙ୍କୁ ଆପଣ ଭୁଲ ବୁଝନ୍ତି, ସ୍ତ୍ରୀମାନଙ୍କୁ ଖରାପ ଭାବନ୍ତି, ତାଙ୍କ ସହିତ ଝଗଡ଼ା କରନ୍ତି। ଆଜ୍ଞା, ଜୀବନ ସାରା ସ୍ତ୍ରୀ ହିଁ ପାଖରେ ରହିବ, ଆଉ କିଏ ନାହିଁ। ଶେଷ ପର୍ଯ୍ୟନ୍ତ ସ୍ତ୍ରୀ ହିଁ ଗୋଟେ ଜଣେ ଯିଏକି ଆପଣଙ୍କ ହାତରେ ହାତ ଧରି ସାଥୀ ବାଟ ଚାଲିବ। ତାକୁ ବାହା ହେଇକି ଆଣିଥିଲେ କ'ଣ ଏସବୁ କରିବା ପାଇଁ? ନା ସ୍ତ୍ରୀକୁ ପାଦ ତଳର ଜୋତା ବନେଇ ତା ଉପରେ ଏମିତି ହୁକୁମ ଚଲେଇ ଆପଣ ପୁରୁଷ ପଣିଆ ଦେଖାଉଛନ୍ତି? ସ୍ତ୍ରୀର ବାପର ସମ୍ପତ୍ତି ଉପରେ ଆପଣମାନଙ୍କର ନଜର କାହିଁକି ଥାଏ ଆଜ୍ଞା? ଆପଣଙ୍କର କିଛି ନାହିଁ? ନା ଗୋଟେ ବାପ ତା ଝିଅକୁ ଦେଲା, ତା ଖୁସିରେ ଯାହା ଦେଲା ଦେଲା। ଆପଣ ଯେଉଁମାନେ ଯେଉଁ ପଛରେ ଘୋଷି ହେଇ ତାକୁ ମାଗି ଯାଚି ତା ଉପରେ ନିର୍ଯାତନା ଦିଅନ୍ତି, ଏଟା ଆଣିଲୁନି, ସେଟା ଆଣିଲୁନି, ଏଟା ଦେବା କଥା, ସେଟା ଦେବା କଥା, ଦେଲେନି, ଖାଇଦେଲେ, ରଖିଦେଲେ, କ'ଣ ଆଜ୍ଞା? ମାନେ ଇଏ କ'ଣ ଆପଣଙ୍କର ନାହିଁ କି? ଆପଣ ନିଜେ ରୋଜଗାର କରୁଛନ୍ତି ନା? ଆପଣଙ୍କର ଘର ଦ୍ୱାର ବାଡ଼ି ଅଛି ନା? ତାହେଲେ ସ୍ତ୍ରୀର ବାପର ସମ୍ପତ୍ତି ଉପରେ କାଇଁ ଆପଣଙ୍କର ଏତେ ଲୋଭ, ଅଧିକ ଲୋଭ କାହିଁକି ଆଜ୍ଞା? ଏ ମନ୍ଦିର ଆଗରେ ଯେଉଁ ବସୁଛନ୍ତି, ଆପଣ କ'ଣ ସିଏ କି? ନାଇଁ ତ। ତାହେଲେ ଆପଣ ନିଜେ କମାନ୍ତୁ, ହାତ ଗୋଡ଼ ଚାଲୁଛି, ରୋଜଗାର କରନ୍ତୁ, ନିଜେ ଖଟନ୍ତୁ, ଖାଆନ୍ତୁ।
ମା ମାନଙ୍କର ଇନସିକ୍ୟୁରିଟି ଥାଏ ଆଜ୍ଞା। ବାହା ହେଇଗଲେ ମୋ ପୁଅଟା ସ୍ତ୍ରୀ ଭୁଲ।
ଏତେ ଆପଣଙ୍କର କମ୍ପ୍ଲେନ୍, ତାହେଲେ ଆପଣଙ୍କ ପୁଅକୁ କାହିଁକି ବୋହୂ ଗୋଟେ ଝିଅ ସହିତ ବାହାଘର କରୁଥିଲେ? କରିଥାନ୍ତେ ଗୋଟେ ବ୍ୟାଙ୍କ ଲକର ସହିତ। ଯେତେ ଖୋଲୁଥିବ ସେତେ ମିଳୁଥିବ, ଯେତେ ଖୋଲୁଥିବ ସେତେ ମିଳୁଥିବ।
ଆଗରୁ ଯେତେବେଳେ ଖବରକାଗଜରେ ମୁଁ ଦେଖୁଥିଲି, ଅଶିକ୍ଷିତ ଗାଉଁଲି ଲୋକମାନେ ଏମିତି କରନ୍ତି ବୋଲି ଭାବୁଥିଲି, କିନ୍ତୁ ଆଜିକାଲି ପାଠ ପଢ଼ୁଆ ଭାଇମାନେ ମଧ୍ୟ ଏମିତି କରନ୍ତି, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ବିଶ୍ୱାସ ହେଉନି। ଶିକ୍ଷିତ ସମାଜର ଇଏ କ'ଣ ଦୃଷ୍ଟାନ୍ତ? କାହିଁକି ମିଳୁଛି ନାରୀକୁ ଏତେ ନିର୍ଯାତନା? କାହିଁକି ମିଳୁଛି ଏତେ ତାକୁ ବେଦନା? କେବେ ସରିବ ଏ ଦିନ? କେବେ ସରିବ ଏ କଠୋରତା? ଦେଖନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ। ହଁ, ତ କ'ଣ କହୁଥିଲି, କିଛି ଦିନ ତଳେ ଆଜ୍ଞା ଆମ ଘର ପାଖରେ ଜଣେ ଉଚ୍ଚଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ପରିବାର, ତାଙ୍କ ଘର ବୋହୂକୁ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଜ୍ଞା ଘରୁ କାଢ଼ି ବାହାରେ ଫିଙ୍ଗିଦେଲେ। ଆଜ୍ଞା, ଘର ଲୋକ ପୁଣି ଉଚ୍ଚ ପଦବୀର ସରକାରୀ କର୍ମଚାରୀ। ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ହେଲା ଯେ ବାହାଘର 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପିଲା ଛୁଆ ହେଇପାରୁନି। ଆଜି ବୋହୂ ଛୁଆ ପିଲା ଦେଇପାରିଲାନି ବୋଲି ତାକୁ ଘରୁ କାଢ଼ିଦେଲେ। ଯଦି କାଲି ସକାଳେ ଜଣାପଡ଼ିବ ବୋହୂର ନୁହଁ ଆପଣଙ୍କର ପୁଅର କିଛି ଦୋଷ ଅଛି ବୋଲି, ତାହେଲେ କ'ଣ ପୁଅକୁ ବି ଏମିତି ଘରୁ କାଢ଼ିଦେବେ? ଦୀପର ସଳିତା ଜଳିଲା ଭଳି ଜଳି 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 କେବେ ଯେ ତାର ଚିତା ଜଳିଯାଏ କେହି କହିପାରନ୍ତିନି। ଫରକ ପଡ଼େନି ସେମାନଙ୍କୁ। ନା ଗୋଟେ ଗଲା ଆଉ ଗୋଟେ ଆସିବ, ସେ ଆହୁରି ନେଇକି ଆସିବ, ଆହୁରି କିଛି ଭଲ ଭଲ ବହୁତ ବହୁତ ଆଣିବ। ଆଜ୍ଞା, ଯଦି ଏମିତି କିଛି ନିୟମ ହୁଅନ୍ତା ଯେ ଝିଅକୁ ଯୌତୁକ ଦେଇ ନୁହଁ, ବରଂ ଝିଅ ଲୋକ ଯୌତୁକ ନେଇ ଝିଅକୁ ଦିଅନ୍ତେ, ତାହେଲେ ଆଜ୍ଞା ବିଶ୍ୱାସ କରିବେନି କେତେ ଝିଅଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଆଜ୍ଞା, ଗୋଟେ ବୋହୂର ମୂଲ୍ୟ କ'ଣ କିଛି ଟଙ୍କା ସୁନା ଗହଣା?
ଭାବିଥିଲି ଶାଶୁ ଘରକୁ ଆସିକି ନୂଆ କରି ସଂସାର ଟିକେ ଗଢ଼ିବି, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଆପଣାର କରିନେବି ବୋଲି। କିନ୍ତୁ ମୋ ଶାଶୁ ତ କେବେ ମୋତେ ବୋହୂ ପରି ଦେଖିଲେନି, ମୋତେ ଚାକରଟି ବି ଅଧିକା ଖଟେଇଲେ। ଶ୍ୱଶୁର ପଦେ ପଦେ କଥାରେ ମୋ ସହିତ ଝଗଡ଼ା କରିଲେ। ଆଉ ସ୍ୱାମୀ ତ ମୋତେ କେବେ ସ୍ତ୍ରୀ ରୂପରେ ଗ୍ରହଣ କରି ହିଁ ନାହାନ୍ତି। ଖାଲି ମାଡ଼ ମାଡ଼ ଆଉ ମାଡ଼। ତାହେଲେ ମୁଁ କାହିଁକି ଏ ଘରେ ରହିବି? କ'ଣ ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ବିନା ଦୋଷରେ, ବିନା କାରଣରେ ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା କାହିଁକି ମୁଁ ସହିବି? ନା ନା, ଆଉ ମୁଁ ପାରିବିନି, ଆଉ ମୁଁ ସେସବୁ ସହିପାରିବିନି, ଆଉ ମୁଁ ପାରିବିନି। ହଁ, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ହଁ।
ଦେଖିଲେ, ଏମିତି ଲିଭିଯାଏ ଗୋଟେ ଝିଅର ଜୀବନ ଦୀପ। ବଦଳେଇ ଦିଅନ୍ତୁ ନା ଆପଣଙ୍କ ଚିନ୍ତାଧାରା, ହୁଏତ ବଦଳିଯିବ ଗୋଟେ ଝିଅର ଜୀବନ।